ଅଦ୍ୱୈତ କୁମାର ପ୍ରଧାନ, ଘର ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଗ୍ରାମ ପଞ୍ଚାୟତ। ଅନୁଭୂତି ଶ୍ରୀ ଜଗନ୍ନାଥଙ୍କ ଉପରେ ତ କହିବା ବାହୁଲ୍ୟ। ତାଙ୍କର ମହିମା ଅତ୍ୟନ୍ତ, ମାନେ ସାରା ଓଡ଼ିଶା, ଭାରତବର୍ଷ, ପୃଥିବୀରୁ ଆସୁଛନ୍ତି ଲୋକ ତାଙ୍କୁ ଦର୍ଶନ କରିବା ପାଇଁ। ଏବଂ ଏଠି ଯାହା ଆମେ ଆସି ଆଜି ଅନୁଭବ କଲୁ, ହଜାର ହଜାର ଲୋକଙ୍କ ଭିତରେ ଠେଲା ପେଲା ହେଇ ଆମେ ଶ୍ରୀ ଜଗନ୍ନାଥଙ୍କର ଟିକେ ଦର୍ଶନ ପାଇବା ପାଇଁ ବହୁତ ଆକୁଳ ବିକୁଳ ହୋଇଯାଇ ଦର୍ଶନ କଲୁ। ତେଣୁ ମହାପ୍ରଭୁଙ୍କର ଗୋଟେ ଡୋରି ଆମ ପ୍ରତି ରହିଛି, ଯାହାଫଳରେ ସେ ଆମକୁ ଆକର୍ଷଣ କରିକି ଟାଣି ନେଇଗଲେ ତାଙ୍କ ପାଖକୁ। ନହେଲେ ଏଭଳି ସୁଯୋଗ ବା ଏଭଳି ଅପରଚ୍ୟୁନିଟି କେବେ ଆସେନି କାହା ଭାଗ୍ୟରେ, କାହା କାହା ଭାଗ୍ୟରେ ଆସେ। ତେଣୁ ସେ ତାଙ୍କର ମହିମା ଅତ୍ୟନ୍ତ, ମାନେ କହିବାକୁ ମାନେ କହିହେବନି। ତାଙ୍କର ଗୁଣ ଗାରିମା ମହିମା ଆମେ କେବେ ବର୍ଣ୍ଣନା କରି କହିପାରିବାନି। ତାକୁ ଯଦି ବର୍ଣ୍ଣନା କରିବା, ହଜାର ହଜାର ବର୍ଷ ଆମକୁ ଲାଗିଯିବ ତାଙ୍କ ମହିମା ଆମେ ଯଦି ଜାଣିବା, ଶୁଣିବା, ଶ୍ରବଣ କରିବା, ଏଇ କଥା। ଆଉ
ଆପଣ କ'ଣ ତାଙ୍କର କଥାକୁ ଅନୁଭବ କରିଛନ୍ତି?
ତାଙ୍କ କଥା ଅନୁଭବ କରିଛି ମୁଁ। ଗତ ଥର ଆମର ଗୋଟେ ମାନେ ନିର୍ବାଚନୀ ସଭାରେ ଆମେ ଆସିଥିଲୁ ଏଇ ଭୁବନେଶ୍ୱର, ଭୁବନେଶ୍ୱରରୁ ପୁରୀ ଆସିଥିଲୁ। ସେତେବେଳେ ଆମ ପାଖରେ ସମୟ ନଥିଲା ଯେ ଜଗନ୍ନାଥ ଦର୍ଶନ କରିବା ପୁଣି ରିଟର୍ଣ୍ଣ କରିବା। ସେହି ସମୟରେ ଆମେ ଟିକେ ଭଗବାନଙ୍କୁ ମନ ଭିତରେ ପ୍ରାର୍ଥନା କଲୁ, କିନ୍ତୁ ଆମକୁ ସୁଯୋଗ ମିଳିଲା ଏବଂ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିଗଲୁ। ସେଇଠୁ ଭାବିଲି ଜଗନ୍ନାଥଙ୍କ ନିଶ୍ଚିନ୍ତ ତାଙ୍କର କରୁଣା ମହିମା ଅପାର। ତାଙ୍କୁ ଯିଏ ନ ଚିହ୍ନିବ ସେ ନିଶ୍ଚିନ୍ତ ଭାବରେ ମଣିଷ ଜାତିରେ ମନୁଷ୍ୟ ଗଣନା ହେବ ନାହିଁ। କାରଣ ସେ କାଳିଆ ଠାକୁର ସମସ୍ତଙ୍କ ଅନ୍ତରରେ ଅଛନ୍ତି, ସମସ୍ତଙ୍କର ଦୁଃଖ ସୁଖକୁ ସେ ବୁଝନ୍ତି। ସେ ସମସ୍ତ କଥା ମାନେ ନିଜ ହିସାବରେ ସେ ଜାଣ। ତାଙ୍କୁ ଯିଏ ଭକ୍ତି କରେ ସେ ନିଶ୍ଚିନ୍ତ ତାଙ୍କ ମହିମାକୁ ଜାଣିପାରିବ।
ତାଙ୍କୁ ଯିଏ ଭକ୍ତି କରେ ସେ ତାଙ୍କ ମହିମାକୁ ଜାଣିପାରନ୍ତି। ଗୋଟେ କଥା କହିବି, ଆପଣ ତ ଆସିଥିଲେ ଭୁବନେଶ୍ୱରରେ କୌଣସି କାମରେ, ଜଗନ୍ନାଥଙ୍କୁ ଦେଖିବା ପାଇଁ କାହିଁ ମନ ହେଲା? ତ ପୁଣି ଏତେ କଷ୍ଟ, ସେ ସମୟ ପାଇବ ନ ପାଇବ, ଆଉ ଏତେ କ'ଣ ପାଇଁ?
ଜଗନ୍ନାଥଙ୍କ ପ୍ରତି ଆମର ଟିକେ ଭକ୍ତିଭାବ ରହିଛି। ଆମେ ସବୁଦିନ ଆମେ ପ୍ରାୟ ମୁଁ ପେଶାରେ ଗୋଟେ ଡକ୍ଟର, ହୋମିଓପାଥି ଡକ୍ଟର।
କେବେଠାରୁ?
ସେଇ ଦିନଠାରୁ ମୋର ଜଗନ୍ନାଥଙ୍କ ପ୍ରତି ଗୋଟେ, ଜଗନ୍ନାଥ ଏବଂ ଦେବଦେବ ମହାଦେବଙ୍କ ପ୍ରତି ମୋର ଗୋଟେ କାହିଁକି କେଜାଣି ଗୋଟେ ଭକ୍ତିଭାବ ରହିଛି।
କାହିଁକି କେଜାଣି ସେଇଟା ବି ଜାଣିନାହାନ୍ତି ଆପଣ। କେବେଠାରୁ ଭକ୍ତିଭାବ ଆପଣଙ୍କର ଜାଣିବା, କେବେଠାରୁ ଜାଣିଲେ ନା ନାଇଁ ବାସ୍ତବରେ ଗୋଟେ ଗଡ୍ ବ୍ଲେସିଂ ପାୱାର ଅଛି, ଜଗନ୍ନାଥ ଅଛନ୍ତି ବାସ୍ତବରେ? ଏଇ
ଏ ପ୍ରାୟ ମୋର ଜନ୍ମ ପାଖରୁ ମୁଁ ଜଗନ୍ନାଥଙ୍କୁ ମୋ ବାପାଙ୍କ ସହିତ ଆସିଛି, ମୋ ଜେଜେବାପାଙ୍କ ସହିତ ଆସିଛି, ସେବେରୁ ଠାକୁରଙ୍କ ସହିତ ମୋର।
ସେତେବେଳେ ତ ଆପଣ ଏମିତି ଡେଇଁ ଡେଇଁ ବୁଲୁଥିବେ, ମାଙ୍କଡ଼ ଦେଖିଲେ ଟିକେ ହାତ ବଢ଼େଇ ଦେଉଥିବେ, ଆ ଚୁଚୁ କରୁଥିବେ, ସେତେବେଳର ଅବସ୍ଥା। ସେତେବେଳେ ତ ଏତେ ଆପଣ ଜଣା, ମାନେ ଯେବେଠୁ ଆପଣଙ୍କର ହେତୁ ପାଇଲା, ସେଇ କେବେଠାରୁ ହେତୁ ପାଇଲା ଆଉ କେମିତି କ'ଣ ହେଲା ଯେଉଁଟାକି ଆପଣ ଜାଣିପାରିଲେ ଯେ ପ୍ରକୃତରେ ଜଗନ୍ନାଥ ହିଁ ସବୁର ମୂଳ?
ପ୍ରାୟ ଆପଣଙ୍କର 2000 ପାଖରୁ ମୁଁ ପ୍ରାୟ ଜଗନ୍ନାଥଙ୍କର ସତ୍ତାକୁ ଅନୁଭବ କରିପାରୁଛି ଏବଂ ସେଇ ଦିନଠାରୁ ପ୍ରାୟ ମୁଁ ଆସେ ଏଇ ପୁରୀ ବଡ଼ ଦାଣ୍ଡରେ ଆସି ଜଗନ୍ନାଥଙ୍କୁ ଦର୍ଶନ କରେ।
2000 ମସିହା ଠାରୁ, ୟାନି କି ଆଜିକି 25-26 ବର୍ଷ ହେଇଗଲାଣି, ମହାପ୍ରଭୁଙ୍କର ଅଲୌକିକତାକୁ ଆପଣ ଅନୁଭବ କରିଛନ୍ତି। କ'ଣ କେମିତି ଥିଲା ସେଦିନ ମନେ ପଡ଼ୁଛି?
ନା, ସେଦିନର ଏ ପରିବେଶ ତ ନଥିଲା।
ନାଇଁ, ମୁଁ ପରିବେଶ ଆପଣ କେମିତି କ'ଣ ହେଲା ଯେଉଁଟାକି ଆପଣ ମହାପ୍ରଭୁଙ୍କୁ ସେଇ ଦିନଠୁ ଆଉ ଛାଡ଼ି ପାରୁନାହାନ୍ତି, ସେଇ ଦିନଠୁ ଆପଣଙ୍କର ମନ ଲାଗିଗଲା, କ'ଣ କେମିତି ଅନୁଭବ ହେଲା?
ମୋର ବିଭିନ୍ନ ଘଟଣା ଘଟିଛି ମୋ ଜୀବନ। ଆମ ଯେତେବେଳେ ଆମେ 2002 ମସିହାରେ ମୁଁ ପ୍ରଥମ ହେଉଛି ରାଜନୀତି ସେ ଭିତରକୁ ପ୍ରବେଶ କଲି, ସେତେବେଳେ ମୁଁ ବି ଦୁଇ ଦୁଇ ଥର ସରପଞ୍ଚ ଅଛି, PS member ଅଛି। ସେତେ ଦିନୁ ମୁଁ ଟିକେ ଜଗନ୍ନାଥଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଏବଂ ସେ ମୋତେ ବି ସବୁଥିରେ ଉତ୍ତୀର୍ଣ୍ଣ କରିଛନ୍ତି ଏବଂ ମୋତେ ଆଗକୁ ଆଗକୁ ବି ବାଟ ଦେଖିଛନ୍ତି। ସେଇଦିନ ପାଖରୁ ମୁଁ ତାଙ୍କ ସତ୍ତା ପାଇଛି। ଆଉ
ବଢ଼ିଆ କଥାଟିଏ ଇଏ, ତାଙ୍କୁ ଡାକିକି ମୁଁ ଆଗକୁ ଗତି କରିଛି, ଆଗକୁ ବଢ଼ିଛି, ସେ କୌଣସି କ୍ଷେତ୍ରରୁ, ପାରିବାରିକ କ୍ଷେତ୍ର ହଉ, ରାଜନୀତି କ୍ଷେତ୍ର ହଉ, ତେଣୁ ମହାପ୍ରଭୁ ମୋତେ ଆଗକୁ ବଢ଼େଇଛନ୍ତି, ମୁଁ ତାଙ୍କର ସତ୍ତାକୁ ଅନୁଭବ କରିଛି, ତେଣୁ ତାଙ୍କୁ କେମିତି ଛାଡ଼ିକି ରହିପାରିବି? ଯେତେବେଳେ ସମୟ ହେଲା, ଆପଣ କେବେ କେବେ ଆସନ୍ତି? ବର୍ଷେ କେତେଥର?
ବର୍ଷକେ ଥରେ ଦୁଇଥର ଆସେ।
ବର୍ଷକେ
ଥରେ ବା ଦୁଇଥର ଏମିତି ଆସୁଛି।
ଥରେ ବା ଦୁଇଥର ଆସିକି ତାଙ୍କୁ ଦର୍ଶନ କରିକି ଯାଆନ୍ତି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ ପ୍ରେମୀଙ୍କୁ ମୁଁ ଏଇ ବାର୍ତ୍ତା ଦେବି ଯେ ଆମର ଭାରତବର୍ଷର ଅଗଣିତ ଯେଉଁ ଭକ୍ତବନ୍ଧୁମାନେ ଅଛନ୍ତି, ଭକ୍ତ ଭାଇମାନେ ଅଛନ୍ତି, ଭକ୍ତ ଭଉଣୀମାନେ ଅଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଜଗନ୍ନାଥଙ୍କର ସତ୍ତା ବିଷୟରେ ଆହୁରି ଅଧିକରୁ ଅଧିକ ଜାଣନ୍ତୁ।
ତାଙ୍କ ବିଷୟରେ ଭଜନ କୀର୍ତ୍ତନ ସବୁ ଶୁଣିକି ଶ୍ରବଣ କରି ଇଏ କରି ନିଜର ଉତ୍ତରୋତ୍ତର ଉନ୍ନତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି। ମୁଁ ବି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଯେମିତି ସମସ୍ତେ ଜଗତର ମଙ୍ଗଳ ପାଇଁ ଭଗବାନ ସମସ୍ତଙ୍କ ପାଇଁ ନିଜର ଡୋରିକୁ ଲମ୍ବେଇ ଦିଅନ୍ତୁ ଏବଂ ତାଙ୍କର ଦୀର୍ଘ କାମନା କରନ୍ତୁ। ଏତିକି କହି ମୁଁ ମୋର।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସମୟ ପାଇଲେ ବେଳେବେଳେ ଦେଖୁଛି। ସମୟ ସେଇ ସନ୍ଧ୍ୟା ସମୟର ଯାହା ଘଣ୍ଟେ 2 ଘଣ୍ଟା ସମୟ ପାଇଁ ସେଇ ସମୟରେ ଦେଖେ। ଆଉ ଆଜ୍ଞା। ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।